ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଦୁର୍ଗା। ହାପି ଦୁର୍ଗାପୂଜା ସମସ୍ତଙ୍କୁ। ଆଉ ସମସ୍ତେ କେମିତି ଅଛନ୍ତି ନିହାତି କମେଣ୍ଟରେ ଲେଖିବେ। ଆଉ କୋଉ କୋଉ ଜାଗାରୁ ମୋ ଭିଡ଼ିଓକୁ ଦେଖୁଛନ୍ତି ନିହାତି ଲେଖିବେ। ଆଉ ଆପଣମାନେ କେଉଁ କେଉଁ ଜାଗାରେ ଦୁର୍ଗାପୂଜାକୁ ଏନ୍ଜୟ କରୁଛନ୍ତି ନିହାତି ଲେଖିବେ। ଆଜି ମୁଁ ଯାଇଥିଲି ଦୁର୍ଗାପୂଜା ଦେଖିବାକୁ, କାରଣ ବାଙ୍ଗାଲୋରରେ ତ ଠା ଠାକିରି ହେଉଛି ସବୁ ଜାଗାରେ। ଯେମିତି ଆମର କଟକ ଭୁବନେଶ୍ୱର ବି ସେମିତି ନାହିଁ, ମାନେ ଗୋଟେ ଏଇଠି ହେଲେ ଆଉ ଗୋଟେ ଯାଇକି 10, 12, 15 କିଲୋମିଟରରେ ହେଉଛି। ତ ଆଜି ଆମେ ଗୋଟେ ବହୁତ ବଢ଼ିଆ ଜାଗାକୁ ଯାଇଥିଲୁ, ଯୋଉଟାକି ମୋତେ ବହୁତ ହି ପସନ୍ଦ ଆସିଲା, କାରଣ ଗୋଟେ ଜାଗାରେ ହିଁ ସବୁ ଜିନିଷ ହେଇଥିଲା। ମାଆଙ୍କୁ ଦେଖିବାକୁ ମିଳିଲା, ବହୁତ ସାରା ଖାଇବାର ଷ୍ଟଲ୍ ଲାଗିଥିଲା, ଓଡ଼ିଆ ଷ୍ଟଲ୍, ବେଙ୍ଗଲୀ ଷ୍ଟଲ୍, ବିହାରୀ ଷ୍ଟଲ୍ ସବୁ ଥିଲା, ଯୋଉଟାକି ଆମେ ଖାଇପାରିବୁ। ଆଉ ବହୁତ ସାରା ଖେଳନାର ଷ୍ଟଲ୍, ଆଉ ଯେମିତିକି ପିଲାମାନଙ୍କର ଖେଳିବା ପାଇଁ ସବୁ ଜିନିଷ ଥିଲା। ତ ଗୋଟେ ଜାଗାରେ ସବୁ ଥିଲା, ତ ମୋତେ ବହୁତ ହି ଭଲ ଲାଗିଲା। ବହୁତ ସାରା ଏନ୍ଜୟ କଲୁ। ଆଜି କଟକ କଥା ବହୁତ ମନେ ପଡୁଛି, କାରଣ ଯେହେତୁ ମୁଁ କଟକର ଝିଅ, କଟକର ଦଶହରାକୁ ମୁଁ ବହୁତ ହି ମିସ୍ କରୁଛି। ଆଉ ଏଠି ଟିକେ ଖିଆପିଆ ବଢ଼ିଆ ସେ କଲୁ, ମାଙ୍କ ଦର୍ଶନ କଲୁ, ଆଉ ମେଲୋଡି କାର୍ଯ୍ୟକ୍ରମ ବି ଟିକେ ଟିକେ ହଉଥିଲା, ତାକୁ ମଧ୍ୟ ଏନ୍ଜୟ କଲୁ। ଏଇଭଳି ଭାବେ ତ ମୋ ଦିନ ଗୁଡ଼ିକ କଟୁଛି। ଆପଣମାନଙ୍କର କେମିତି କଟୁଛି ଲେଖିବେ।